କିନ୍ତୁ ଆମେ ଯେଉଁ ଟାଇପ୍ର ଆମର ଲାଇଫଷ୍ଟାଇଲ୍ ରଖିଛୁ, ଯେଉଁ ଟାଇପ୍ର ଆମେ ଷ୍ଟ୍ରେସ୍ ନେଲୁଣି, ଯେଉଁ ଟାଇପ୍ର ଆମେ ଡାଏଟ୍ ରଖିଛୁ, ଯେଉଁ ଟାଇପ୍ର ଆମେ ଓଜନ ବଢ଼େଇକି ରଖିଛୁ, ନିଜର କାମକୁ ଯେମିତି ଚେଞ୍ଜ କରୁଛୁ, ତ ସେଥିରେ କ'ଣ ହେଉଛି, ଏଇ ଜିନିଷଟା ଜଲ୍ଦି ଜଲ୍ଦି ହେଉଛି, ପ୍ରିଭିଲେନ୍ସ ହେଇଗଲାଣି, ବଢ଼ିଗଲାଣି, ବହୁତ ଜଲ୍ଦି ଜଲ୍ଦି ହେଉଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁମାନେ ଏବଭ୍ 30 ଯେଉଁମାନେ ବି ଅଛନ୍ତି, ନିଜକୁ ବ୍ୟାୟାମରେ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜରେ ଇନଭଲ୍ଭ କରନ୍ତୁ, ଡାଏଟ୍ ମେଣ୍ଟେନ୍ କରନ୍ତୁ, ଚଲାବୁଲା କରନ୍ତୁ, ଓବିସ୍ ହୁଅନ୍ତୁ ନାହିଁ, ଜଙ୍କ ଫୁଡ଼୍ସ ଖାଆନ୍ତୁ ନାହିଁ, ସ୍ମୋକ୍ କରନ୍ତୁ ନାହିଁ, ଡ୍ରିଙ୍କିଂ କରନ୍ତୁ ନାହିଁ।
ସାର୍, ସ୍ୱାଗତ କରୁଛି।
Thank you, thank you.
Sir, ଏବେ ଯଦି ଆମେ କହିବା, ସାଧାରଣତଃ ଯେମିତି ପ୍ରତ୍ୟେକ ଘରେ ଆମେ ଯଦି ଦେଖିବା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି। କାହାକୁ ନା କାହାକୁ ପ୍ରତି ପରିବାରରେ ଆଣ୍ଠୁ ବିନ୍ଧା ହଉ ବା ହାତ ହଉ, ଏଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ଆଣ୍ଠୁଗଣ୍ଠି ସମସ୍ୟା ସାର୍ କେତେବେଳେ ଦେଖାଯାଇଥାଏ ଏବଂ ଏଥିରେ କୌଣସି ଆମେ ଯଦି ଦେଖିବା ବୟସ ସୀମା ରହିଛି କି? କାହିଁକିନା ନର୍ମାଲ କୁହାଯାଇଥାଏ ଯେ ଅଧିକ ବୟସ ହେଇଗଲେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହୋଇଥାଏ। ଏବେ କିନ୍ତୁ ଆମେ ଯଦି କହିବା, ୟଙ୍ଗ ପିଲାମାନଙ୍କର ବି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି।
ସୋ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଯେଉଁଟାକୁ ଆମେ କହୁଛୁ, ଯେଉଁଟାକି ଏଜ୍ ରିଲେଟେଡ୍ ବୋଲି କୁହାଯାଏ, yes, age related, this is age related. ଯେମିତିକି ଆପଣଙ୍କର ବଡି ଓଲ୍ଡ ହେଉଛି, ଆପଣ ଯେତେବେଳେ ବି ବୁଢ଼ା ହେଉଛନ୍ତି, ସେତେବେଳେ ଯେମିତି ଆପଣଙ୍କ ହେୟାର ଗ୍ରେଇଂ ହେଉଛି, ଚୁଟି ପାଚୁଛି, ସ୍କିନ୍ ଖରାପ ହେଉଛି, କିଡ଼ନୀଠୁ ନେଇକି ଲିଭର ପର୍ଯ୍ୟନ୍ତ ଯେମିତି ପୁରୁଣା ହେଉଛି, ଓଲ୍ଡ ହେଇଯାଉଛି, ଆଣ୍ଠୁଗଣ୍ଠି ବି ସେମିତି ଏଜ୍ ହେଇଥାଏ। ତ ଯେତେବେଳେ ଏଜ୍ ହୁଏ, ସେତେବେଳେ ଆପଣଙ୍କ ଆଣ୍ଠୁଗଣ୍ଠି ଜନିତ ରୋଗଟି ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଆପଣଙ୍କୁ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କୁହାଯାଏ। ସୋ କିନ୍ତୁ ଆଜିକାଲି ଏଇ ଜିନିଷଟା ଜଲ୍ଦି ଜଲ୍ଦି ହେବାର କଜ୍ କ'ଣ? ସୋ ନର୍ମାଲ ଜିନିଷ ଲେମେନ୍ ଟର୍ମରେ ଧର ବୁଝିଲେ, ଆପଣ ଧର ଭାବନ୍ତୁ, ଆଜି ଆଗରୁ ଲଙ୍ଗସ୍, କିଡ଼ନୀ, ଲିଭରର ଡିଜିଜ୍ ହେଉନଥିଲା, କିନ୍ତୁ ଆଜିକାଲି ସେ ଲଙ୍ଗସ୍, କିଡ଼ନୀ, ଲିଭରର ଡିଜିଜ୍ ହେଉଛି କାହିଁକି? Because ଆପଣ ସ୍ମୋକ୍ କରୁଛନ୍ତି ତ ଲଙ୍ଗ ଡିଜିଜ୍ ଷ୍ଟାର୍ଟ ହେଉଛି, ଆପଣ ଡ୍ରିଙ୍କ କରୁଛନ୍ତି ତ ଲିଭର ଡିଜିଜ୍ ଷ୍ଟାର୍ଟ ହେଉଛି। କିନ୍ତୁ ଆପଣ ଧର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ତାହେଲେ ଆପଣଙ୍କ ମେ ବି ସେଇ 70-80 ବର୍ଷରେ ଏଇ ଜିନିଷଟା ତ ହେଇଥାନ୍ତା। କ'ଣ ପାଇଁ? ଆପଣ ଏଜ୍ ହେଉଛି ତ ହେବ, ଅବଭିୟସଲି ହେବ। ସେମିତି ଆଣ୍ଠୁଗଣ୍ଠି ଜନିତ ରୋଗ ବି ଆପଣଙ୍କ ଗୋଟେ ଏଜ୍ ପରେ, ଯେମିତିକି ଆଫ୍ଟର 60 ସେଟା ଷ୍ଟାର୍ଟ ହୁଏ, ଧୀରେ ଧୀରେ କରି ଷ୍ଟାର୍ଟ ହୁଏ। ଆପଣ ଏଜ୍ ହେଲେ ଆପଣ ଯେମିତି ନର୍ମାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। କିନ୍ତୁ ଆମେ ଯେଉଁ ଟାଇପ୍ର ଆମର ଲାଇଫଷ୍ଟାଇଲ୍ ରଖିଛୁ, ଯେଉଁ ଟାଇପ୍ର ଆମେ ଷ୍ଟ୍ରେସ୍ ନେଲୁଣି, ଯେଉଁ ଟାଇପ୍ର ଆମେ ଡାଏଟ୍ ରଖିଛୁ, ଯେଉଁ ଟାଇପ୍ର ଆମେ ଓଜନ ବଢ଼େଇକି ରଖିଛୁ, ନିଜର କାମକୁ ଯେମିତି ଚେଞ୍ଜ କରୁଛୁ, ତ ସେଥିରେ କ'ଣ ହେଉଛି, ଏଇ ଜିନିଷଟା ଜଲ୍ଦି ଜଲ୍ଦି ହେଉଛି, ପ୍ରିଭିଲେନ୍ସ ହେଇଗଲାଣି, ବଢ଼ିଗଲାଣି, ବହୁତ ଜଲ୍ଦି ଜଲ୍ଦି ହେଉଛି। ତ ଏଇଟାକୁ ଠିକ୍ କରିବାର ମେନ୍ କଜ୍ ହେଉଛି, ମେନ୍ ଜିନିଷ ହେଉଛି, ଆପଣ ନିଜକୁ ଯେମିତି କୌଣସି ଜିନିଷରେ ଆପଣ ଦେହକୁ ଅଲଗା ଜିନିଷକୁ ଯେମିତି ଠିକ୍ ରଖିବା ପାଇଁ ଯେମିତି ସବୁ ଜିନିଷ ମାନୁଛନ୍ତି, ବ୍ୟାୟାମ କରୁଛନ୍ତି, ଔଷଧ ଖାଉଛନ୍ତି, ଦେହକୁ ଠିକ୍ ରଖୁଛନ୍ତି, ଖାଇବା ପିଇବା ଠିକ୍ ରଖୁଛନ୍ତି, ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ସପ୍ଲିମେଣ୍ଟସ୍ ନେଉଛନ୍ତି, ଆଣ୍ଠୁଗଣ୍ଠିକୁ ଠିକ୍ ରଖିବାର ବି ସେମ୍ ଜିନିଷ। ତ ଏଥିରେ କିଛି ଡିଫରେନ୍ସ ନାହିଁ।
ସାର୍, ଅଧିକାଂଶ ଦେଖିବା ପାଇଁ ମିଳୁଥାଏ ଯେ ଯେଉଁ ସର୍ଜରୀ କରାଯାଇଥାଏ ଏବଂ ନି ରିପ୍ଲେସମେଣ୍ଟ ମଧ୍ୟ କରାଯାଇଥାଏ। କେତେବେଳେ ସାର୍ ଜଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଯେଉଁ ଦେଖାଯାଇଥାଏ, କେତେବେଳେ ଜଣଙ୍କର ସର୍ଜରୀ କରାଯାଇଥାଏ ଏବଂ ରିପ୍ଲେସମେଣ୍ଟ କଥା ଯଦି କହିବା, ନି ରିପ୍ଲେସମେଣ୍ଟ କେତେବେଳେ ହୋଇଥାଏ?
ନି ରିପ୍ଲେସମେଣ୍ଟ ଯେତେବେଳେ କରାଯାଏ, ନି ରିପ୍ଲେସମେଣ୍ଟର ହେଉଛି ଗ୍ରେଡ଼ିଙ୍ଗସ୍ ଅଛି, ମାନେ ଆଣ୍ଠୁର ଗ୍ରେଡ଼ିଙ୍ଗସ୍ ଅଛି ଖରାପ ହେବାର। ତ grade 1, grade 2, grade 3, grade 4। Grade 1ରୁ ଗ୍ରେଡ୍ 3 ପର୍ଯ୍ୟନ୍ତ, ଗ୍ରେଡ୍ 1 ଆଣ୍ଡ ଗ୍ରେଡ୍ 2 ଯେଉଁ ଥାଆନ୍ତି, ସେମାନଙ୍କୁ ମେଡ଼ିସିନ୍ସ ଏବଂ ବିଭିନ୍ନ ପ୍ରକାରର ଇଞ୍ଜେକ୍ସନ୍ସ, ଆଣ୍ଠୁ ଭିତରେ କିଛି ଇଞ୍ଜେକ୍ସନ୍ସ ଦେଇକି ଆମେ ତାଙ୍କୁ ଟୋଟାଲି ଠିକ୍ କରିପାରିବୁ କିମ୍ବା ସେଇ ଜିନିଷଟା ଯେଉଁଟାକି ଆଣ୍ଠୁଟି ଖରାପ ହେଇଛି ତାକୁ ରଖିପାରିବୁ। କିନ୍ତୁ ଗ୍ରେଡ୍ 3 ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହୁଏ ନା, ଛୋଟ ମୋଟ ଅପରେସନ୍ ଥାଏ, ଯେଉଁଥିରେ କି ଯେଉଁ ଜିନିଷଟା ପ୍ରୋବ୍ଲେମ୍ କରୁଛି, ଆଣ୍ଠୁଟା ତ ବଡ଼ ଜିନିଷଟା ନା, ଆଣ୍ଠୁର ଯେଉଁ ଛୋଟ ଭାଗରେ ଯେଉଁ ଛୋଟ ଜିନିଷଟି ପ୍ରୋବ୍ଲେମ୍ ଅଛି, ସେ ଛୋଟ ଜିନିଷଟାକୁ ଛୋଟ ଛୋଟ କଣା ମାଧ୍ୟମରେ କିମ୍ବା ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ଠିକ୍ କରିପାରୁ। କିନ୍ତୁ ଯେତେବେଳେ ଗ୍ରେଡ୍ 4 ଷ୍ଟେଜ୍ ହେଇଯାଏ, ଯେତେବେଳେ ଗ୍ରେଡ୍ 4 ଷ୍ଟେଜ୍ ମାନେ ଆଣ୍ଠୁଟି ପୁରା ନଷ୍ଟ ହେଇଗଲା, ତାର କାର୍ଟିଲେଜ୍ ପୁରା ନଷ୍ଟ ହେଇଗଲା, ସେଇ ଜାଗାରେ ଆମକୁ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିଥାଏ।
କ'ଣ ସାର୍ ମେସେଜ ଦେବାକୁ ଚାହିଁବେ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଉଛି ଏବଂ ସେମାନେ ଡକ୍ଟରଙ୍କ ବିନା ପରାମର୍ଶରେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକି ଖାଇ ଦେଇଥାନ୍ତି, ଏହା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଭୟାବହ ହୋଇଥାଏ?
Okay, prevention is better than cure. ତ ସବୁବେଳେ ପ୍ରିଭେଣ୍ଟ କରିବାଟା ବେଶୀ ଭଲ। ନଷ୍ଟ ହେଇଗଲା ପରେ, ତାପରେ ଆସିକି ନିଜକୁ ଆବ୍ୟୁଜ୍ କରିଦେଲା ପରେ, ଖରାପ କରିଦେଲା ପରେ ଆସିକି କିଛି ଲାଭ ନାହିଁ। ତାପରେ ତ ଆପଣଙ୍କୁ ନି ରିପ୍ଲେସମେଣ୍ଟ କରିବାକୁ ହିଁ ପଡ଼ିବ। କିନ୍ତୁ ଧର ପ୍ରିଭେଣ୍ଟିଭ୍ ଷ୍ଟେଜ୍ରେ ତ ଆପଣ ଧର ନିଜେ ବୟସଜନିତ ରୋଗରେ ଆପଣ ଆକ୍ରାନ୍ତ ହେଇସାରିଲେଣି, ତାହେଲେ କିଛି କରିପାରିବେନି। କିନ୍ତୁ ଆପଣ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ଯିଏ ବି ଆପଣଙ୍କ ୟଙ୍ଗର ଇଣ୍ଡିଭିଜୁଆଲ୍ ଅଛନ୍ତି। ତ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁମାନେ ଏବଭ୍ 30 ଯେଉଁମାନେ ବି ଅଛନ୍ତି, ନିଜକୁ ବ୍ୟାୟାମରେ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜରେ ଇନଭଲ୍ଭ କରନ୍ତୁ, ଡାଏଟ୍ ମେଣ୍ଟେନ୍ କରନ୍ତୁ, ଚଲାବୁଲା କରନ୍ତୁ, ଓବିସ୍ ହୁଅନ୍ତୁ ନାହିଁ, ଜଙ୍କ ଫୁଡ଼୍ସ ଖାଆନ୍ତୁ ନାହିଁ, ସ୍ମୋକ୍ କରନ୍ତୁ ନାହିଁ, ଡ୍ରିଙ୍କିଂ କରନ୍ତୁ ନାହିଁ। ତାହେଲେ ଏସବୁ ଯେଉଁ ଜିନିଷ ଧର ମାନିବେ, ତାହେଲେ ଆପଣଙ୍କ ଏଇ ଜିନିଷଟା ପ୍ରିଭେଣ୍ଟ ହେଇକି ରହିବ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ପେସେଣ୍ଟ ମାନେ ଯେଉଁମାନେ କି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, ଯେଉଁମାନଙ୍କୁ ଅସୁବିଧା ହେଇଯାଇଛି, ସେମାନଙ୍କ କିଛି ଡରିବାର ନାହିଁ। ଆମ ସାଙ୍ଗରେ ପରାମର୍ଶ କରନ୍ତୁ। ନି ରିପ୍ଲେସମେଣ୍ଟଟା ଏମିତି କିଛି ନୁହଁ କି ବହୁତ ଡେଞ୍ଜରସ୍ ଜିନିଷ। ତ ଆପଣ ଧର ଠିକ୍ସେ ପରାମର୍ଶ କରିବେ, ଠିକ୍ ଜାଗାରେ ସର୍ଜରୀ କରିବେ, ଆପଣ ପୁଣି ଆପଣଙ୍କ ଡେଲି ଲାଇଫଷ୍ଟାଇଲକୁ ଭଲ ଭାବରେ ଫେରିପାରିବେ।
କିଛି ଅସୁବିଧା ନାହିଁ। ଆଉ ମୁଁ ଧର କହିବାକୁ ଗଲେ, ଯେଉଁଟାକି ଆପଣ ମେସେଜ୍ କଥା କହୁଥିଲେ, ତ my message is always prevention is better than cure। ତ ଫାର୍ଷ୍ଟ ପ୍ରିଭେଣ୍ଟ କରନ୍ତୁ, ନହେଲେ କ୍ୟୁର୍ କରିବା ପାଇଁ ଆମେ ଅଛୁ।
ଶେଷ ପ୍ରଶ୍ନ ସାର୍ ରହିବ, ଉତ୍କଳ ହସ୍ପିଟାଲରେ ନି ରିପ୍ଲେସମେଣ୍ଟ ହଉ ବା ନିର ସର୍ଜରୀ ହଉ, କେତେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆଭେଲେବୁଲ୍ ରହିଛି ଉତ୍କଳ ହସ୍ପିଟାଲରେ?
ଓକେ, ନି ରିପ୍ଲେସମେଣ୍ଟ, ନି ସର୍ଜରୀ ଯାହା ବି କହୁଛେ ଆମେ, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଧର ଦେଖାଯିବ, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଆମେ ବିଭିନ୍ନ ପ୍ରକାର, ଯେମିତିକି ରୋବୋଟିକ୍ ସର୍ଜରୀଠୁ ନେଇକି ଯେଉଁ କି ହୋଲ୍ ସର୍ଜରୀ କହିଲେ, ଆର୍ଥ୍ରୋସ୍କୋପି ସର୍ଜରୀ, ଯେଉଁଟା ୱାର୍ଲଡ କ୍ଲାସ୍ ଆର୍ଥ୍ରୋସ୍କୋପି ସର୍ଜରୀ, ସେଗୁଡ଼ା ସବୁ ହେଉଛି। ଏଣ୍ଡୋସ୍ପାଇନ୍ ସର୍ଜରୀ, ଯେଉଁଟା ସ୍ପାଇନ୍ ରିଲେଟେଡ୍ ସବୁଠୁ ବେଷ୍ଟ ସର୍ଜରୀ ବି ଆମେ ଏଠି କରୁଛୁ। ତା ସାଙ୍ଗରେ ଆମର ଏଠି ସ୍ପେସିଆଲି କ'ଣ ହେଉଛି ନା, ଆମେ ଟିମ୍ ଇଫର୍ଟରେ କାମ କରୁ କି ଆପଣଙ୍କ ଗୋଟେ ସର୍ଜନ କିମ୍ବା ଗୋଟେ ଲୋକ ପାଖରେ ଆପଣ ଟ୍ରିଟମେଣ୍ଟ ହେଉନାହାନ୍ତି। ଏଠି ଗୋଟେ ମଲ୍ଟି ମୋଡାଲ ଆପ୍ରୋଚରେ ଆମେ କାମ କରିଥାଉ, ଯେଉଁଥିରେ କି ଆମର ଫିଜିଓଥେରାପି ଟିମ୍, ଆମର ଆନେସ୍ଥେସିଆ ଟିମ୍, ଆମ ଅର୍ଥୋପେଡ଼ିକ୍ ଟିମ୍, ଆମର ଅଲଗା ମେଡ଼ିସିନ ବିଭାଗରେ ଯେଉଁ ସବୁ ଟିମ୍ ଅଛନ୍ତି, ସେମାନେ ସବୁ ହେଲ୍ପ କରିଥାନ୍ତି। ସମସ୍ତଙ୍କୁ ମିଶେଇକି ଟିମ୍ ଇଫର୍ଟରେ କାମ କରିଥାଉ। ତ this is not a single doctor's job। ତ ଆମେ ସବୁବେଳେ ଏଠି ଟିମ୍ ଇଫର୍ଟରେ କାମ କରିଥାଉ, ତ ସେଥିପାଇଁ ଆମର ବେଷ୍ଟ ରେଜଲ୍ଟ ଆସିଥାଏ। Thank you.
ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ଆଜିର ଏପିସୋଡ଼ଟି ହେଲ୍ପଫୁଲ୍ ରହିବ। Thank you, sir.